ରେଭେନ୍ଶା ଅଧ୍ୟାପକଙ୍କ ପ୍ରତି ଅସଦାଚରଣ ଅଭିଯୋଗ, କୁଳପତିଙ୍କୁ ସ୍ମାରକପତ୍ର। ରେଭେନ୍ଶା ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକଙ୍କ ପ୍ରତି ଅସଦାଚରଣ ଅଭିଯୋଗକୁ ନେଇ ତେଜିଲା ପ୍ରତିବାଦ। ଘଟଣାରେ ରେଭେନ୍ଶା ବିକାଶ ଅଭିଯାନ ପକ୍ଷରୁ କୁଳପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରେଭେନ୍ଶା ବିଶ୍ୱବିଦ୍ୟାଳୟ ପରିସରରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବରିଷ୍ଠ ଅଧ୍ୟାପକଙ୍କ ପ୍ରତି ଅସଦାଚରଣ କରିଥିବା ନେଇ ଅଭିଯୋଗ ଉଠିଛି। ଏହାକୁ ନେଇ ରେଭେନ୍ଶା ବିକାଶ ଅଭିଯାନ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସଂଗଠନ ସଭାପତି ତଥା ପୂର୍ବତନ ଛାତ୍ର ସଂସଦ ସଭାପତି ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ କୁଳପତିଙ୍କୁ ଭେଟିବାକୁ ଯାଇଥିଲା। ତେବେ କୁଳପତି ଅସୁସ୍ଥ ଥିବା ଦର୍ଶାଇ ସାକ୍ଷାତ ନ କରିବାରୁ ସୁରକ୍ଷାକର୍ମୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ବିଧାୟକ ତୁରନ୍ତ କ୍ଷମା ନ ମାଗିଲେ ଅନିର୍ଦ୍ଦିଷ୍ଟକାଳୀନ ଧାରଣା ଓ ପ୍ରତିବାଦ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ସେପଟେ କଟକ ନଗର କଂଗ୍ରେସ ପକ୍ଷରୁ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଚିତ୍ତରଞ୍ଜନ ମହାନ୍ତି, ସଭାପତି, ରେଭେନ୍ଶା ବିକାଶ ଅଭିଯାନ। ବିଧାୟକଙ୍କର କୌଣସି କାମ ନଥିଲା ରେଭେନ୍ଶା କଲେଜ କ୍ୟାମ୍ପସକୁ ଆସି ଅଧ୍ୟାପକଙ୍କୁ ଗାଳିଗୁଲଜ କରିବା। ରେଭେନ୍ଶା କଲେଜର ବାତାବରଣ ସୁସ୍ଥ ହେଇ ଆସୁଥିବା ବେଳେ ଇଏ ଅସୁସ୍ଥତା ସୃଷ୍ଟି କରିଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟର ମୁଖ୍ୟ ହେଉଛନ୍ତି ପ୍ରକୃତରେ ରାଜ୍ୟପାଳ, କିନ୍ତୁ କାର୍ଯ୍ୟକାରୀ ମୁଖ୍ୟ ହେଉଛନ୍ତି କୁଳପତି। ଆମେ ଆସିଛୁ କୁଳପତିଙ୍କୁ ଦାବି କରିବାକୁ ଯେ ସିଏ ଆଇନ ଅନୁସାରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟା ଦୃଷ୍ଟାନ୍ତ ହେବ। ଭବିଷ୍ୟତରେ କେହି ଏଠି ଆସି ଶିକ୍ଷକମାନଙ୍କ ମର୍ଯ୍ୟାଦା ହାନି କରିବେ ନାହିଁ ଏବଂ ଶୈକ୍ଷଣିକ ବାତାବରଣକୁ ନଷ୍ଟ କରିବେ ନାହିଁ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।